ପରିବେଶର ସନ୍ତୁଳନକୁ ବଜାୟ ରଖିବାକୁ ହେଲେ ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ। ଏହି ବୃକ୍ଷ ଜୀବନ ବିନା ମାନବ ଜୀବନ ଅସମ୍ଭବ ବୋଲି ସାହିତ୍ୟ ଜାଗୃତି ଯୁବ ସଂଗଠନର ସଭାପତି ଦେବେନ୍ଦ୍ର ଘୋଷ ସଂକ୍ଷିପ୍ତରେ ବକ୍ତୃତା ଦେଇ ଗୋଟିଏ ଗଛ ଗୋଟିଏ ଜୀବନ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମିଶନ 100 ଜରିଆରେ ସର୍ବମୋଟ 100ଟି ବୃକ୍ଷ ଗୋଟିଏ ଦିନରେ ରୋପଣ କରାଯାଇଛି। ବୃକ୍ଷରୋପଣ ରକ୍ଷଣାବେକ୍ଷଣ କରିବା ପାଇଁ ଜାଗୃତି ଯୁବ ସଂଗଠନର ସମସ୍ତ ମେମ୍ବରମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉଡ଼ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ଭଞ୍ଜ, ସମିତି ସଭ୍ୟ ରାଧାକୃଷ୍ଣ ମେକଅପ୍, ଜାଗୃତି ସଂଗଠନର ସଭାପତି ଦେବେନ୍ଦ୍ର ଘୋଷ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଅନ୍ୟ ସଦସ୍ୟମାନେ ହେଲେ ରାଜେଶ ସ୍ୱାଇଁ, ରାମପ୍ରକାଶ ମଣ୍ଡଳ, ବଳରାମ ସାମନ୍ତ, ଗ୍ରାମର ଯୁବଗୋଷ୍ଠୀ ଶଶିକାନ୍ତ ମଣ୍ଡଳ, ଜଗନ୍ନାଥ ସାସମଲ, ମଣ୍ଟୁ ମୈକପ, ସୁଶାନ୍ତ ସାସମଲ, ଜ୍ଞାନାନନ୍ଦ ପାଲ, ମଙ୍ଗରାଜ ପାଲ, ପ୍ରଶାନ୍ତ ସାସମଲ, ମଣ୍ଟୁ ମୈକପ, ସୁଶାନ୍ତ ସାସମଲ, ପ୍ରାଣକୃଷ୍ଣ ମଣ୍ଡଳ, ବିକାଶ ସାସମଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲିଆପାଳରୁ ଚନ୍ଦନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜର୍ନାଲ ଟିଭି।